ଜଣେ ଭଣ୍ଡବାବାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ତାକୁ ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ଅଧୀନସ୍ଥ କନ୍ଦକେଲା ପଞ୍ଚାୟତର ଗୁର୍ଲାମାଲ ଗ୍ରାମରେ, ଯାହାକି ଗୁର୍ଲାମାଲ ଗାଁ ମଠରେ ଉକ୍ତ ବାବା ତୁଳସୀ ବାଦଲ ଦାସ ଦୀର୍ଘ ଦିନ ଧରି ରହିଆସୁଥିଲେ। ତେବେ ସେ ଟାଙ୍ଗିଆ, ଛୁରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଓ ପୂଜା ସାମଗ୍ରୀ ରଖିବା ସହ ଲୋକମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ବୋଲି ଅଭିଯୋଗ ହୋଇଥିଲା। ଏଥିରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବାବା ଜଣଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ସଇଁତଳା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାବା ତୁଳସୀ ବାଦଲ ଦାସଙ୍କୁ ଗ୍ରାମବାସୀମାନଙ୍କ ନିକଟରୁ ଉଦ୍ଧାର କରି ମାରଣାସ୍ତ୍ରଗୁଡ଼ିକୁ ଜବତ କରିଥିଲେ। ସୂଚନାଯୋଗ୍ୟ ଯେ ସେହିପରି ଗତ ଫେବୃଆରୀ ମାସରେ ଦୁଇ ଜଣ ଭଣ୍ଡ ବାବା ଏକ ଦାମୀ ଗାଡ଼ିରେ ସଇଁତଳାରେ ଥିବା ରମେଶ ମୋବାଇଲ ଦୋକାନକୁ ଆସି ତାଙ୍କୁ ବିଭୂତି ଲଗାଇ ଲୁଟି ନେଇଥିଲେ। ତେବେ ସେହି ସମୟରେ ସଇଁତଳା ପୁଲିସ ଏକ ମାମଲା ରୁଜୁ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେହି ଭଣ୍ଡବାବାଙ୍କର କୌଣସି ସନ୍ଧାନ ପାଇନାହାନ୍ତି। ଯାହାକି ଏକ ମାସ ଭିତରେ ସଇଁତଳା ଥାନା ଅଞ୍ଚଳରେ ଦୁଇ ଦୁଇ ଭଣ୍ଡବାବାଙ୍କ କାରନାମା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ତୁମେ ଦେଲ କେ ମାର ବେଲେ ପୁରା
ଓ ଓ ଛୋଟୁ, दो सिगरेट मंगा दे यार।
ଏ ଶାବଲ ତରୱାଲ କେନ୍ ଅଛି ଟାଙ୍ଗି ଦେଇଛି ମୋର ପଟରେ ଇନି କାଲି ଦେଇଥିଲି ମାଳି ପୂର୍ଣ୍ଣ ହୋଇଥାଏ ମାଳି ଦିଲ ଇ ବାଲେ ସବୁ ଦେଇଥିଲି। अनुकूल ओ पहला राणा से फोन किया था मैं, वो जो सैतला के आगे वो जो डंगर बुढ़ा है, एसपी ऑफिसर को मैं बोल रहा ଆମର ଆଲୁ ବାଇଗଣ ସବୁ କାହିଁ ତ ନଉଛୁ?
हाँ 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 हाँ। नहीं। ଆଲୁ ବାଇଗଣ ଯେ ବାବା, ତମେ ବାବା ହେଇକରି ଟାଙ୍ଗି କାଁ କରବ ଏଇଟା?
ହେ କାନ୍ ନେବା ହେ।
ଆରେ ଦେଖ ବାବୁ, ଇନ ରଖି ଦଉଛେଁ, ଦେଖିତା ହେଲା।
ମୁଇଁ କାଁ କରମି ଏଟା?
ହଁ, ଦେଖ, ଆଦେ ରଖି ଦଉଛୁ ଆମେ ସାମାନଟା ତାକର ଗୁରୁ ଆମର ଗାଁ ଆମେ ଧରିଛୁ, ପାଇଛୁ ବୋଲି ଧରିଛୁ।
ଆଧାର କାର୍ଡ କାଁ କାଣା ମାଙ୍ଗ।
ହଁ।
କେନା ରଖିଛୁ ଆଧାର କାର୍ଡ।
ତମର ଆଧାର କାର୍ଡ ମାନେ ରଖିଛ କେଁ?
ଦେଖ।
ମାରି।
ହେଁ, ତମର ତ ତିନିଟା ବ୍ୟାଗ ରେଡି କରିଥିଲ, ପଲେଇ ଦିତ କିନି ସକାଳୁ ତମେ।
ବୋଲେ ସେ ଚଲ କହିଲି ମାନେ ନା।
ସେଥିରେ ଯାଇକି ଗପୁଛି ଢବା ଢବା।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।